Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣୀ। ମୁଁ ତ ସେହିପରି ଟଙ୍କ ତୋରାଣୀ ବନେଇ ପାରିବିନି, ଫିର୍ ବି ମୋ ୱେରେ ମୁଁ ଟ୍ରାଏ କରିଛି। ଆଶା କରୁଛି ଆଜିର ଏଇ ଟଙ୍କ ତୋରାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ଟଙ୍କ ତୋରାଣୀରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଏବେ ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ 2 ଦିନର ଅରୁଆ ପଖାଳର ତୋରାଣୀ ନେଇଛି। ଏହି ଅରୁଆ ପଖାଳ ତୋରାଣୀକି ମୁଁ 2 ଦିନ ରଖିଥିଲି। ଏହିପରି ଭାବରେ ହେବା ଦରକାର, ଦେଖନ୍ତୁ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଠି ଦହି ନେଇଛି, ଲେମ୍ବୁକୁ କାଟିକି ନେଇଛି, ଖଣ୍ଡ ଲୁଣ ନେଇଛି, 2ଟା ଲଙ୍କା ଭଜା ବାଲା ନେଇଛି, ଜିରା ମଧ୍ୟ ଭଜା ବାଲା ନେଇଛି। ଏଠି ଲେମ୍ବୁ ପତ୍ର କିଛି ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଭୃସଙ୍ଗ ପତ୍ରକୁ ଧୋଇ ନେଇଛି। ଏଠି ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ନେକ୍ସଟ ଷ୍ଟେପ୍ ଦେଖିନେବା। ପ୍ରଥମେ ଏଠି ଗୋଟେ କୁଟାରେ ମୁଁ ଜିରା, ଯେଉଁ ଭଜା ଜିରା ରଖିଥିଲି, ତାକୁ ପକେଇ ନେଉଛି। ଭଜା ଲଙ୍କା ମଧ୍ୟ ପକେଇ ଦେଉଛି। ଏହାକୁ ଆମେ ଟିକେ କୁଟି ନେବା। ବେଶୀ ପ୍ଲେନ୍ କରିବାନି, ଖଦଡ଼ ଖଦଡ଼ ରହିଲେ ଭଲ ଲାଗିବ। ସେଥିରେ ରକ୍ ସଲ୍ଟ ପକେଇ ଦେଉଛି, ଖଣ୍ଡ ଲୁଣ, ତାକୁ ମଧ୍ୟ ଟିକେ କୁଟିଦେବା। ଅଦା ଯେଉଁ ଖଣ୍ଡ କରି କାଟିଥିଲେ ତାକୁ ମଧ୍ୟ ପକେଇ କୁଟି ନେବା। ଅଦା କୁଟା ତ ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ, କଞ୍ଚା ଲଙ୍କା 2ଟା କୁଟିଦେବା। ଏଠି ଭୃସଙ୍ଗ ପତ୍ର କିଛି କୁଟି ନେବା। ଅଳ୍ପ ଅଳ୍ପ କୁଟିବା, ବେଶୀ କୁଟିବାନି, ଜଷ୍ଟ ଖାଲି ଫ୍ଲେଭର ପାଇଁ। ଲେମ୍ବୁ ମଧ୍ୟ ପକାଇଦେବା। ଲେମ୍ବୁକୁ ଅଳ୍ପ ଟିକେ କୁଟିବା, ନହେଲେ ପିତା ହେଇଯିବ। ଖାଲି ଜଷ୍ଟ ଫ୍ଲେଭର ପାଇଁ ଆମେ କୁଟିବା। ଆମର ଏଇଟା କୁଟା ହେଇଗଲାଣି, ଦେଖନ୍ତୁ। କୁଟାଟା ଏହିପରି ଭାବରେ ହେବା ଦରକାର। ବି କରିପାରିବେ ନ କୁଟିକି ଦଳିକି ହାତରେ। ଏଇ ଦହିଟାକୁ ମୁଁ ଟିକେ ଫେଣ୍ଟି ନେଉଛି। ସେଇ ତୋରାଣୀରେ ଆମେ ଦହିଟାକୁ ପ୍ରଥମେ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଫେଣ୍ଟି ଦେବା, ଦହିଟା ଆମର ପୁରା ଫେଣ୍ଟି ହେବା ଦରକାର। ଏବେ ଯେଉଁ କୁଟିକି ରଖିଥିଲେ ଆମେ ତା ଦେହରେ ପକେଇ ନେବା। ଏହାକୁ ମଧ୍ୟ ଆମେ ଗୋଳେଇ ନେବା। ଏବେ ଗାର୍ନିସିଂ ପାଇଁ କଞ୍ଚା ଲଙ୍କା କଟା ପକେଇ ନେବା ଉପରେ। ଲେମ୍ବୁର ସ୍ଲାଇସଟାକୁ ଉପରେ ପକେଇ ନେବା ଲେମ୍ବୁର ଫ୍ଲେଭର ପାଇଁ। ଆଉ ଟିକେ ଲେମ୍ବୁକୁ ଜଷ୍ଟ ଚିପୁଡ଼ି ଦେବା। ଲେମ୍ବୁ ପତ୍ର ମଧ୍ୟ ଉପରେ ପକେଇଦେବା। ଆମର ଟଙ୍କ ତୋରାଣୀ ତ ରେଡି ହେଇଗଲା, ଦେଖନ୍ତୁ। ଏଇଟା ପିଇଲେ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଟଙ୍କ ତୋରାଣୀ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ତ ପୁରୀରେ ଯେମିତି ବନାଯାଏ ସେହିପରି ବନେଇ ନାହିଁ, କାହିଁକିନା ମୁଁ ସେହିପରି କରିପାରିବି ନାହିଁ। ଏହି ଟଙ୍କ ତୋରାଣୀ ରେସିପିକୁ ଆପଣମାନେ ଘରେ ବନାନ୍ତୁ। ଆର ଟେଷ୍ଟ କେମିତି ମୋତେ ପ୍ଲିଜ୍ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଏହି ରେସିପିର ଲିଙ୍କକୁ ଆପଣମାନଙ୍କର ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ, ଲାଇକ୍ ମଧ୍ୟ କରିପାରିବେ। Keep supporting. Thanks for watching. Happy cooking.